ପ୍ରଶାନ୍ତ ସ୍ୱାଇଁ ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି। ପ୍ରଶାନ୍ତ, ଯେଉଁ କଥାକୁ ନେଇ ଆମେ ଆନାଲିସିସ୍ କରୁଥିଲେ ଯେ ଯେହେତୁ ଉପବାଚସ୍ପତି ଏ ବାବଦରେ ଗତକାଲି ରୁଲିଂ ଦେଇଥିଲେ ଏବଂ ଅନ୍ତତଃ ଆଶା କରାଯାଉଥିଲା ଆଜି ହୁଏତ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, କିନ୍ତୁ ପୁଣି ଥରେ ଯେତେବେଳେ ତୁରି ଘଣ୍ଟର ଏଭଳି ଭାବରେ ପ୍ରତିବାଦ କରାଗଲା କଂଗ୍ରେସ ବିଧାୟକଙ୍କ ପକ୍ଷରୁ, ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଶୁଣୁଥିଲେ ଯେ ନଗର ଉନ୍ନୟନ ମନ୍ତ୍ରୀ ଯେଭଳି ଭାବରେ କହୁଥିଲେ ଯେ ଗତକାଲି ଯେଭଳି ଘଟଣା ଘଟିଲା, ଉପବାଚସ୍ପତି ରୁଲିଂ ଆଣିଥିଲେ।
ସ୍ପିକର ମଧ୍ୟ ଡାକିକି ଆଲୋଚନା କରିବା ପାଇଁ ଡାକୁଛନ୍ତି, କଥା ହେଉଛନ୍ତି। ତାପରେ ଯଦି ତାକୁ ବିଶୃଙ୍ଖଳା ହେବ ତ ଜନସାଧାରଣ ଏଠି କ'ଣ ପାଇଁ ସମସ୍ତଙ୍କୁ ପଠେଇଛନ୍ତି?
ସେ କହୁଛନ୍ତି କର୍ଣ୍ଣାଟକର ପ୍ରତିଶୋଧ ଆପଣ ଓଡ଼ିଶାରେ ନେଲେ।
ଯଦି ସେମିତି କିଏ ଭାବିବେ ଅଲଗା କଥା, ଓଡ଼ିଶାର କଥା ଓଡ଼ିଶାର ବିଚାର କରିବେ। ଆପଣମାନେ ନିଜେ ମଧ୍ୟ ଦେଖୁଥିବେ ବିଧାନସଭା ଚଲେଇ ଦେଉନାହାନ୍ତି। ଏ କ'ଣ କିଛି ଦିନ ଅଛି, ଠିକ୍ ଅଛି, କହିବା ଠିକ୍ ଅଛି, କିନ୍ତୁ ସବୁବେଳେ ୟାକୁ ବ୍ୟାଘାତ କରିବା, ବିଧାନସଭାକୁ ପ୍ରଶ୍ନ ଉତ୍ତର କାଳକୁ ବ୍ୟାଘାତ କରିବା ଏଟା ଠିକ୍ ନୁହେଁ।
12 ଦିନ ଅପେକ୍ଷା କାହିଁକି ରହିଲା?
ପ୍ରଶାନ୍ତ ସ୍ୱାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗକୁ ବିରୋଧୀମାନେ କର୍ଣ୍ଣାଟକ ସହିତ ଯୋଡ଼ିବା ପାଇଁ ମଧ୍ୟ ପଛାଇ ନାହାନ୍ତି। ଯେହେତୁ କର୍ଣ୍ଣାଟକରେ ବିଜେପିର ବିଧାୟକମାନଙ୍କୁ ଏଭଳି ସସ୍ପେଣ୍ଡର କଥା ବା ଚିତ୍ର ସାମ୍ନାକୁ ଆସିଛି, ଏଠି ତାର ଗୋଟେ ପ୍ରକାର ବିରୋଧୀଙ୍କର କହିବା କଥା ଯେ ସେମାନେ ଗୋଟେ ପ୍ରକାର କିଭଳି ଭାବରେ ତାଙ୍କର କଥା ରଖାଯାଇପାରିବ ସେଥିପାଇଁ ସେମାନେ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ 12 ବିଧାୟକଙ୍କୁ ଏକା ସାଙ୍ଗରେ ନିଲମ୍ବିତ କରିଛନ୍ତି।
ବାଚସ୍ପତି, ଉପବାଚସ୍ପତି ଯେତେବେଳେ ଗତକାଲି ରୁଲିଂ ଦେଇଥିଲେ ଯେ ଗୃହକୁ ଏସବୁ ଜିନିଷ ନେଇକି ଆପଣ ଆସନ୍ତୁ ନାହିଁ, ଗୃହରେ ପ୍ରତିବାଦ କରିପାରିବେ, କିନ୍ତୁ ପ୍ରତିବାଦର ତରିକା ଯାହା ହେଉଛି ଠିକ୍ ନୁହେଁ, ବିଶୃଙ୍ଖଳିତ ହେବା ଠିକ୍ ନୁହେଁ, ଯେତେବେଳେ ଚେତାବନୀ ଦେଇଥିଲେ ଏବଂ ଆଜି ଯେତେବେଳେ ବିରୋଧୀ ଦଳର ଖାସ କରିକି ଯଦି କଂଗ୍ରେସ କଥା ଦେଖିବା, ଯେଉଁ ତରିକାରେ ପ୍ରତିବାଦ କରି ଆସୁଥିଲେ, ଘଣ୍ଟ ବାଡ଼ଉଥିଲେ, ଗିନି ବଜାଉଥିଲେ, ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା। ଏବଂ ଗୃହ ଯେତେବେଳେ ମୁଲତବୀ ହେଲା, ପରବର୍ତ୍ତୀ ଅବସ୍ଥାରେ ଗୃହ ବାହାରେ ମଧ୍ୟ ସମାନ ସ୍ଥିତି ରହିଲା। ଗୃହ ବାହାରେ ସେମାନେ ପ୍ରତିବାଦ କରିପାରିବେ, କିନ୍ତୁ ଗୃହ ଭିତରେ ଘଣ୍ଟ ନେଇକି ଯିବା, ଗିନି ନେଇକି ଯିବା ଇଏ ଗଣତନ୍ତ୍ର ପରମ୍ପରାରେ ଶୋଭନୀୟ ନୁହେଁ।
ହଁ
ତେଣୁ ତାକୁ ଉପବାଚସ୍ପତି ବାରଣ କରିଥିଲେ ଏବଂ ତାଗିଦ ବି କରିଥିଲେ। ତା ସତ୍ତ୍ୱେ ଯେତେବେଳେ ହେଲା ଏ ଘଟଣା ପରେ ସରୋଜ ପ୍ରଧାନ ଯିଏ ରହିଛନ୍ତି ଶାସକ ଦଳର ମୁଖ୍ୟ ସଚେତକ, ସେ ପ୍ରସ୍ତାବ ଆଣିଥିଲେ ଯେ ସେମାନଙ୍କୁ କିଭଳି ଭାବରେ ବିଶୃଙ୍ଖଳିତ ଆଚରଣ କରିଛନ୍ତି, ବାଚସ୍ପତିଙ୍କ ରୁଲିଂ ମାନି ନାହାନ୍ତି, ତେଣୁ ତାଙ୍କ ବିରୋଧରେ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପରବର୍ତ୍ତୀ ଅବସ୍ଥାରେ ବାଚସ୍ପତି ଘୋଷଣା କରିଛନ୍ତି ଏବଂ ଏମାନଙ୍କୁ ଗୃହରୁ 7 ଦିନ ପାଇଁ ନିଲମ୍ବନ କରାଯାଇଛି। ସେମାନଙ୍କ ଭିତରେ ବିଧାୟକ ଦଳର ନେତା ଯିଏ କଂଗ୍ରେସର ରହିଛନ୍ତି ରାମଚନ୍ଦ୍ର କାଡ଼ାମ ଅଛନ୍ତି ଏବଂ ଅଶୋକ ଦାସ ଯିଏ ବିଧାୟକ ଦଳର ଉପନେତା କଂଗ୍ରେସର ସେ ମଧ୍ୟ ସାମିଲ ଅଛନ୍ତି ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ପବିତ୍ର ସାଉନ୍ତା ସେ ମଧ୍ୟ ଅଛନ୍ତି, ରାଜନ ଏକାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି, ସୋଫିଆ ଫିରଦୋସକୁ ମଧ୍ୟ ନିଲମ୍ବନ କରାଯାଇଛି, ମଙ୍ଗୁ ଖିଲଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ତା ସହିତ ନୀଳମାଧବ ହିକକା ଯିଏ ବଇଁଶୀ ଧରିକି ଗୃହକୁ ଆସୁଥିଲେ, ବଇଁଶୀ ବଜାଉଥିଲେ, ତାଙ୍କୁ ମଧ୍ୟ ପ୍ରତିବାଦ କରୁଥିଲେ, ତାଙ୍କୁ ମଧ୍ୟ।
ବିଷୟରେ ସିଏ ବିଧାନସଭାରେ ଯେ ଦାୟିତ୍ୱରେ ଅଛନ୍ତି ଆମର ଚିଫ୍ ହ୍ୱିପ୍, ଆମ ଦଳର ଡେପୁଟି ଚିଫ୍ ହ୍ୱିପ୍, ଏମାନେ ସେ ବିଷୟରେ ଉତ୍ତର ଦେବେ। ହଁ, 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 ନା ନା, ଏମିତି 12 ଜଣ ତ ବିଧାୟକ ସସ୍ପେଣ୍ଡ, ଏମିତି ତ ଆହୁରି ବେଶୀ ସସ୍ପେଣ୍ଡ ଓଡ଼ିଶାରେ, ଭାରତବର୍ଷର ବିଭିନ୍ନ ବିଧାନସଭାରେ ଆହୁରି ବେଶୀ ବେଶୀ ସସ୍ପେଣ୍ଡ ହେଇଛନ୍ତି ପୁରା, ବୁଝିଲେ କି?
ସାର୍, ଆପଣ ଜଣେ ସିନିୟର ଲେଜିସ୍ଲେଟର ହିସାବରେ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି।
ସେ ସଂଖ୍ୟା ଠିକ୍ ହେଇଛି କି ଭୁଲ ହେଇଛି, କ'ଣ ହେଇଛି ତର୍ଜମା ସେ ବିଷୟରେ ମୋର
ଇତିହାସରେ ଏଇଟା ପ୍ରଥମ ଯଦି କହିବା ଗୋଟେ ବିରୋଧୀ ସମୂହ।
କହୁଛି ଯେ ନା, ସେ ବିଷୟରେ ଆମର ଡେପୁଟି ଚିଫ୍ ହ୍ୱିପ୍ ଅଛନ୍ତି, ଚିଫ୍ ହ୍ୱିପ୍ ଅଛନ୍ତି, ତ ସେମାନେ ଆମ ଦଳର ଯେଉଁମାନେ ଦାୟିତ୍ୱ ଅଛନ୍ତି ସେମାନେ ସେ ବିଷୟରେ ଠିକ୍ ଟିପ୍ପଣୀଟା ଦେଇପାରିବେ, ବୁଝିପାରିଲେ? ମୋ ସମୟରେ ଏମିତି ହେଇନାହିଁ କେବେ। ମୋ ସମୟରେ, ମୋର ତ ଏଥିକୁ ମିଶିକି 5 ଥର ବିଧାୟକ ହେଲି ମୁଁ, ଏ ସମୟରେ ଏମିତି କେବେ ହେଇନାହିଁ।
ଜଣଙ୍କ ପରେ ଜଣଙ୍କ ବିଧାୟକମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଗୋଟିଏ ପଟେ ବିରୋଧୀ ଲଗାତାର ଭାବରେ ଏ ପ୍ରସଙ୍ଗକୁ ନେଇ ତାଙ୍କର ପ୍ରତିକ୍ରିୟା ରଖୁଥିବା ବେଳେ ଶାସକ ଦଳ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସୁଛି, କିନ୍ତୁ ଏ ପ୍ରସଙ୍ଗକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ଉପବାଚସ୍ପତି କହିବା ସତ୍ତ୍ୱେ କାହିଁକି ବାରମ୍ବାର ଗୃହ ଭିତରକୁ ଏଭଳି ବଇଁଶୀ ହେଉ ବା ଘଣ୍ଟ ହେଉ ଏଭଳି ଜିନିଷ ନେଇକି ଯାଉଛନ୍ତି, ଯାହାଫଳରେ ଗୃହ ଭିତରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଏବଂ ଇଏ ହେଉଛନ୍ତି ସେଇ ନିଲମ୍ବିତ ସଦସ୍ୟ ବା ବିଧାୟକମାନେ ଯାହାଙ୍କୁ ଆଜି ନିଲମ୍ବନ କରାଯାଇଛି। ସତ୍ୟଜିତ ଗମାଙ୍ଗ, ସାଗର ଦାସ, ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, କାଡ୍ରାକା ଆପାଲା ସ୍ୱାମୀ, ନୀଳମାଧବ ହିକକା, ସୋଫିଆ ଫିରଦୋସ, ଇଏ ତମାମ ଲୋକ ଯେଉଁମାନେ।
କାହିଁକି ଅପେକ୍ଷା କରିବାକୁ ପଡ଼ିଲା? ଯଦି ଏଭଳି ପ୍ରତିବାଦ କରୁଥିଲେ, ଅଶୋଭନୀୟ ଆଚରଣ କରୁଥିଲେ, ପୂର୍ବରୁ ମଧ୍ୟ ତାଙ୍କୁ ନିଲମ୍ବନ କରାଯାଇ ପାରିଥାନ୍ତା।
ଦେଖନ୍ତୁ, ଆମର ବାଚସ୍ପତି ମହୋଦୟା ସିଏ ଜଣେ ମାଙ୍କର ହୃଦୟ ବହୁତ ବଡ଼।
ସିଏ ସବୁବେଳେ ଚାହୁଁଥିଲେ ଯେ ତାଙ୍କୁ ବାରମ୍ବାର ବୁଝେଇକି ନିହାତି ଭାବରେ ସମସ୍ତଙ୍କୁ ବୁଝେଇ ସାରିଲା ପରେ ସେମାନେ ନିଜ ସିଟ୍କୁ ଫେରିବେ ୱେଲ୍ ଭିତରୁ ଏବଂ ଗୃହ କାର୍ଯ୍ୟକୁ ଯେମିତିଆ ଚଳାଇବା କଥା ଚଳାଇବାରେ ସାହାଯ୍ୟ ସହଯୋଗ କରିବେ। କିନ୍ତୁ ମାନେ ଏତେ କହିଲା ପରେ ମଧ୍ୟ, ନିଜ ସିଟ୍ରୁ ଛିଡ଼ା ହେଇକରି ତାଙ୍କୁ ଅନୁରୋଧ କଲା ପରେ ମଧ୍ୟ ସେମାନେ ଜିଦ୍ ଧରିଥିଲେ ଏବଂ ଗୃହକୁ ସବୁବେଳେ ବାରମ୍ବାର ଅଚଳ ଅବସ୍ଥାକୁ ନେଉଥିଲେ। ଏଣୁକରି ଏ ଯେଉଁ କହିଲେ କି 12 ଦିନ କାହିଁକି ଏତେ ଦିନ ଦରକାର ପଡ଼ିଲା।
ସାର୍, ବିରୋଧରେ କେହି ରହିଲେନି, 12 ଜଣ ଯାକ ସସ୍ପେଣ୍ଡ ହେଲେ, 2 ଜଣଙ୍କୁ ଛାଡ଼ି, ରମେଶ ଜେନା, ତାରା ବାହିନୀପତି, ତାକୁ କାହିଁ ସସ୍ପେଣ୍ଡ କଲେ?
ଗୃହ କାର୍ଯ୍ୟ ବିଧାନସଭା ଭିତରେ ଝାଞ୍ଜ।
କଂଗ୍ରେସର 12 ବିଧାୟକ ସସ୍ପେଣ୍ଡ, ଇଏ ବଡ଼ ଖବର ଆସି ପହଞ୍ଚୁଛି। ସ୍କ୍ରିନରେ ଯେଉଁ ଚେହେରା ଦେଖୁଛନ୍ତି, ଏ ତମାମ ବିଧାୟକମାନେ ଆଜି ନିଲମ୍ବିତ ହୋଇଛନ୍ତି। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି। କେବଳ ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ି ଅନ୍ୟ ସମସ୍ତେ ବା ଅନ୍ୟ ସମସ୍ତ ବିଧାୟକ।
ଆପଣମାନଙ୍କ ମାଧ୍ୟମରୁ ମୁଁ ଜାଣିପାରିଲି ଯେ ନିଲମ୍ବନ କରାଯାଇଛି। ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆଉ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଏତେ ଡରିବାର କ'ଣ ଅଛି? ଯଦି ଏତେ ବଡ଼ ଘଟଣା ଘଟିବାକୁ ଯାଉଛି ବିଧାନସଭାରେ, ତାହେଲେ ରାଜ୍ୟର ଅବସ୍ଥା ଆସନ୍ତା ଦିନରେ କ'ଣ ହେବ ଆପଣମାନେ ଦେଖିବେ ଯେ ଏ ରାଜ୍ୟ ସରକାର ବର୍ତ୍ତମାନ ଆଉ ଗଣତନ୍ତ୍ରକୁ ସୁରକ୍ଷା ଦେବା ନିମନ୍ତେ ବିଧି ବ୍ୟବସ୍ଥା ଭିତରେ ସେ ନାହାନ୍ତି ଆଉ। ତେଣୁ ସମସ୍ତ ବିଧାୟକମାନଙ୍କୁ ଯଦି କଂଗ୍ରେସ ଦଳର ଡିମାଣ୍ଡ ଥିଲା ଯେ ଗୃହ କମିଟି ଦାବି କରୁଥିଲେ, ଯଦି ସେଥିରେ ସେମାନେ ଯଦି ଦେବାରେ କୁଣ୍ଠାବୋଧ ଥିଲେ, ତାହେଲେ କଂଗ୍ରେସ ଦଳର ସଦସ୍ୟମାନଙ୍କୁ କିଭଳି ତାଙ୍କୁ ସସ୍ପେଣ୍ଡ କରାଗଲା? ଇଏ ଗୋଟେ ଦୁର୍ଭାଗ୍ୟଜନକର କଥା।
2 ଜଣଙ୍କୁ ଛାଡ଼ି ଦେଇକି ଆଉ ସମସ୍ତଙ୍କୁ ସସ୍ପେଣ୍ଡ କରିଦେଲେ, ତାରା ବାହିନୀପତି ଆଉ ରମେଶ ଜେନାକୁ ଛାଡ଼ି, ଅସଦାଚରଣ କରୁଥିଲେ।
ଆମେ ଅସଭ୍ୟ ଆଚରଣ କରୁନାହୁଁ। ଇଏ ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଆମେ ନାରାବାଜି ଦେଉଥିଲୁ ଏବଂ ବିଭିନ୍ନ ଅଭିନବ ଉପାୟରେ ଆମେ ବିଧାନସଭାରେ ଦାବି ଉପସ୍ଥାପନା କରୁଥିଲୁ।
ଏବେ ଆପଣଙ୍କୁ ନିଲମ୍ବନ କରାଯାଇଛି, କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ନିଲମ୍ବନ କଲେ ଆମେ ତାକୁ ମଧ୍ୟ ଆମେ ସ୍ୱାଗତ ସହିତ ଆମେ ଗ୍ରହଣ କରିବୁ। କ'ଣ କରାଯିବ? ସରକାର ତ ତାଙ୍କର ନା, ତାଙ୍କୁ ଆମକୁ ନିଲମ୍ବନ କରିପାରିବେ, ଯାହା ବି କରିପାରିବେ, କ'ଣ ଅଛି ଏଥିରେ? ରାଜ୍ୟବାସୀ ଦେଖିବେ ଯେ ଗଣତନ୍ତ୍ରକୁ ପୁରା ସେ ଏକଚାଟିଆ ଭାବରେ ଶାସନ କରିବା ପାଇଁ ଚାହୁଁଛନ୍ତି। ଆଉ ବିରୋଧୀ ଦଳର ବିରୋଧୀ ଲୋକମାନଙ୍କଠୁ ସେ ତଥ୍ୟ ନେବା ପାଇଁ ଚାହୁଁନାହାନ୍ତି, ବିରୋଧୀ ଲୋକମାନଙ୍କର ବିରୋଧୀ ଦଳମାନଙ୍କର ସାହାଯ୍ୟ ସହଯୋଗ ଚାହୁଁନାହାନ୍ତି।
ସାର୍, 27ରେ ଯୋଉ ଷ୍ଟ୍ରାଇକ୍ ହବ, ଷ୍ଟ୍ରାଇକ୍
ଆପଣ ନିଲମ୍ବନ ହେଲେଣି ଜାଣିଛନ୍ତି ନା ନାହିଁ? ଆପଣ ନିଲମ୍ବନ ହେଲେଣି,
ମୁଁ ତ ନିଲମ୍ବନ ହେଇଛି ବୋଲି ମୁଁ ଜାଣିନି, ବର୍ତ୍ତମାନ ଆସିଲି ବିଧାନସଭା ଭିତରକୁ।
ଆପଣ ଘଣ୍ଟ ବଜାଉଥିଲେ ବୋଲି 12 ଦିନ ହେଲେ ଆପଣ ନିଲମ୍ବନ କରାହେଲା, କ'ଣ ପାଇଁ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଯଦି ସେଭଳି ହେଇଛି ଦୁର୍ଭାଗ୍ୟଜନକ କଥା। ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ଏହା ହେବା କଥା ନୁହଁ।
27 ତାରିଖ ଆପଣ ଷ୍ଟ୍ରାଇକ୍ କରିବେ, ତା ଜୋରଦାର ହବ।
ନିଶ୍ଚିତ ଭାବରେ 27 ତାରିଖ ଆମେ ବିଧାନସଭା ଘେରାଉ କରୁଛୁ।
ନା, ଆପଣଙ୍କୁ ନିଲମ୍ବନ କରାବାଟା ଠିକ ହେଇଛି, କାରଣ ଆପଣ ବାଚସ୍ପତିଙ୍କୁ ସମ୍ମାନ ଦେଲେନି, ଗୃହ ମଧ୍ୟଭାଗକୁ ଆସିଲେ।
ଆମେ ବାଚସ୍ପତିଙ୍କୁ ଠିକ ଭାବରେ ସମ୍ମାନ ଦେଉଛୁ। ସେମାନେ ବିଜେପି ସରକାର ଗଣତନ୍ତ୍ରକୁ ଠିକ ଭାବରେ ପରିଚାଳନା କରିବା ପାଇଁ ଦାୟିତ୍ୱହୀନତା କାର୍ଯ୍ୟକ୍ରମ କରିଛନ୍ତି।
ସରକାରୀ ଦଳ ସଦସ୍ୟ କହୁଛନ୍ତି ଆଲୋଚନା ହୋଇପାରିଥାନ୍ତା, ଆପଣ ସମାନ ଦାବି ନେଇ 12 ଦିନ ହେଲାଣି ପ୍ରତିବାଦ କରୁଛନ୍ତି, ଆଲୋଚନାକୁ କାହିଁ ଆସୁନାହାନ୍ତି?
ଆମେ ତ ଆଲୋଚନା କରିବା ପାଇଁ ଆଜି ମଧ୍ୟ ଗୃହକୁ ଆମେ ଫାଷ୍ଟ ଆୱାର ଆମେ ଯେତେବେଳେ ଗଲୁ, ସେତେବେଳେ ମଧ୍ୟ ଆମେ ଗୃହରେ ଡିମାଣ୍ଡ କଲୁ ଯେ ବାଚସ୍ପତିଙ୍କୁ ଆମେ କହିଲୁ ଯେ ଗୃହ କମିଟି ଆପଣମାନେ ଆଣନ୍ତୁ, ବିବୃତ୍ତି ରଖନ୍ତୁ, ଆମେ ସହଯୋଗ କରିବା ପ୍ରସ୍ତୁତ।
ଆପଣ ଆଲୋଚନା କରିବାକୁ ଆସୁଛନ୍ତି ନା ପ୍ରତିବାଦ କରିବାକୁ ଆସୁଛନ୍ତି?
ଆମେ ଆସୁଛୁ, ଆମେ କହୁଛୁ ଗୃହ କମିଟି ନେଇକିରି ଆସନ୍ତୁ, ଆମେ ସେଥିରେ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ସେମାନେ ଗୃହ କମିଟି ପ୍ରସ୍ତାବ ଦେବାରେ ନାରାଜ।
କାହିଁକି ଗୃହ କମିଟି ପାଇଁ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଦିନକୁ ଦିନ ଛାତ୍ରୀମାନେ ଗଣଦୁଷ୍କର୍ମ ହେଉଛନ୍ତି, ହଷ୍ଟେଲରେ ପ୍ରସବ ଛୁଆ ଜନ୍ମ କରୁଛନ୍ତି ଏବଂ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ହତ୍ୟା ବଢ଼ି ବଢ଼ି ଚାଲିଛି। ଏଣୁ ଆକୁ କଠୋର ପଦକ୍ଷେପ ନେବା ପାଇଁ ଗୃହ କମିଟିର ଆବଶ୍ୟକତା ରହିଛି।
କିନ୍ତୁ ଆପଣଙ୍କର ଯୋଉ ଆଚରଣ ରହୁଛି,
ଏବେ କ'ଣ କରିବେ 7 ଦିନ ନିଲମ୍ବନ ପରେ?
ଯଦି ନହେଲା ଆମେ ବାହାରେ ପ୍ରତିରୋଧ କରିବୁ, ବାହାରେ ପ୍ରତିଦ୍ୱନ୍ଦିତା କରିବୁ, ବାହାରେ ପ୍ରଦର୍ଶନ କରିବୁ।
ଦିନ ରାତି ଧାରଣା ଦେବେ ଏଠି?
ନିଶ୍ଚିତ ଭାବରେ ଦଳ ଆମର ଯାହା ନିଷ୍ପତ୍ତି ନେବ।
କାହିଁକି ବିଜେପି ଦଳ ବା ଶାସକ ଦଳ ଆପଣ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ନେଲେ?
ଏଭଳି କାର୍ଯ୍ୟାନୁଷ୍ଠାନ ନେବାଟା ଆପଣମାନେ ପଚାରିବେ ତାଙ୍କୁ ଯେ ଇଏ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେଇଛି ନା ନାହିଁ।
ଆପଣ କହୁଛନ୍ତି ଆଲୋଚନା ପାଇଁ,
ଆପଣ ଘଣ୍ଟ ବଜାଉଥିଲେ ଠିକ କରିଛନ୍ତି।
ଆମେ ଘଣ୍ଟ ବଜେଇ ପାରିବୁ ଅଭିନବ ଉପାୟରେ, ଇଏ ବିରୋଧୀ ଦଳ ହିସାବରେ ଯାହା ବି କରିପାରିବୁ। ସରକାରୀ ଦଳ ସେମାନେ ତାକୁ ଅଣାୟତ୍ତ ଭିତରେ ନେବା କଥା ନାହିଁ, ଆୟତ୍ତ ଭିତରକୁ ନେଇକି ସେମାନେ ବିରୋଧୀ ଦଳକୁ ଉଚିତ ସମ୍ମାନ ଦେବା କଥା।
ଆପଣ କହୁଛନ୍ତି ଆପଣ ଆଲୋଚନା କରିବାକୁ ପ୍ରସ୍ତୁତ, କିନ୍ତୁ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ଆରମ୍ଭ ହେଉଛି ସେବେଠାରୁ ଆପଣ ଘଣ୍ଟ, ପେଁକାଳି ଏଗୁଡ଼ା ବଜାଉଛନ୍ତି ଏବଂ ଗୃହ ବନ୍ଦ କରିବା ଉଦ୍ଦେଶ୍ୟରେ ହିଁ ଆସୁଛନ୍ତି।
ଆମେ ଗୃହ ବନ୍ଦ କରିବା ଉଦ୍ଦେଶ୍ୟରେ ଆମେ ଆସୁନାହୁଁ। ଆମେ ଯେଉଁ ପର୍ଯ୍ୟନ୍ତ ବାଚସ୍ପତି ପୋଡ଼ିୟମକୁ ଯାଉଛୁ, ଆମେ ଗୋଟେ ମୁଦ୍ଦା ମାତ୍ର ଆମେ ଆଣିଛୁ ଯେ ଆମର ଦଳ ବି ଗୋଟେ ସେ ମୁଦ୍ଦାରେ ଅଛି ଯେ ଗୃହ କମିଟି ଉପସ୍ଥାପନା କରାଯାଉ ବିଧାନସଭାରେ।
କାହିଁକି ଗୃହ କମିଟି ଗଠନ କରୁନାହାନ୍ତି ସରକାର ଆପଣ ଭାବୁଛନ୍ତି?
ଆମେ ଗୃହ କମିଟି ସେମାନେ ଡରୁଛନ୍ତି, ସେମାନେ ଡରୁଛନ୍ତି।
କ'ଣ ପାଇଁ ଡରିବେ?
ନିଶ୍ଚିତ ଭାବରେ ଅଛନ୍ତି ସେମାନଙ୍କର ତାଙ୍କର ଶାସନ କାର୍ଯ୍ୟକାଳ ଭିତରେ ଲୋ ଫାଲ୍ସ ଅଛି ବୋଲି ସେମାନେ ଡରୁଛନ୍ତି।
ଏବେ କ'ଣ କରିବେ ଆପଣ?
ଏବେ ଆମେ କିଛି ନା, ଆମେ ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ଆମେ ପ୍ରତିବାଦ କରିବୁ।
ବାଚସ୍ପତି କହୁଛନ୍ତି ଅଶୋଭନୀୟ ଆଚରଣ।
ଏ ଅଶୋଭନୀୟ ଆଚରଣ ଆପଣମାନେ ବିଧାନସଭାରେ, ଇଏ ତ ଆଜିର ବିଧାନସଭା ନୁହଁ ନା, ଇଏ ଦେଶ ସ୍ୱାଧୀନତା ହେବା ଠାରୁ ବିଧାନସଭା ଚାଲିଛି। ଆଉ କୋଉଠି କେମିତି ବିଧାନସଭାର ଉପସ୍ଥାପନା ହେଉଛି ଆପଣମାନେ ଦେଖୁନାହାନ୍ତି କି?
ଏତେ ଥର ବିଧାୟକ, ଆପଣ ଏଭଳିଆ କେମିତି କାର୍ଯ୍ୟାନୁଷ୍ଠାନ?
ନାଇଁ, ମୁଁ ତ ଏଇଟା ଗତ 2019ରୁ ପୁରା 2024 ପର୍ଯ୍ୟନ୍ତ ମୁଁ ଯେତିକି ଦେଖୁଥିଲି ଏ ପର୍ଯ୍ୟନ୍ତ ସେମିତି କିଛି ନଥିଲା, ଏମିତି କେବେ ହେଇନଥିଲା। ଆମେ ସସ୍ପେଣ୍ଡ ବି ହେଇନି ମୁଁ କେବେ, ଏଇଟା ପ୍ରଥମ ଥର ଆମେ ସସ୍ପେଣ୍ଡ ହେବାଟା।
କର୍ଣ୍ଣାଟକରେ ହେଲା ବୋଲି ଆପଣ ପ୍ରତିଶୋଧ ନେଲେ କି ଆପଣଙ୍କ ଉପରେ ଓଡ଼ିଶାରେ?
ଯଦି କର୍ଣ୍ଣାଟକରେ ହେଇଥାଇପାରେ ମୁଁ ତ ଜାଣିନି, ଯଦି ସେଭଳିଆ ହେଇଥିବ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେବାଟା ଦୁର୍ଭାଗ୍ୟଜନକ କଥା।